ଜଳେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରକକୁ ପଛରୁ ଧକ୍କା ଦେଇଛି ବସ୍। ତେବେ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଡ୍ରାଇଭର ଏବଂ ହେଲ୍ପରଙ୍କର ମୃତ୍ୟୁ ହୋଇଥିବା ଏବଂ ଅନେକ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଡ୍ରାଇଭର, ହେଲପର ମୃତ। ତେବେ ରାତି ପ୍ରାୟ 2ଟା ସମୟରେ ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଓଡ଼ିଶାରୁ କୋଲକାତା ଫେରୁଥିବା ଏକ ବସ୍ ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବସ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ବସ୍ରେ ମୋଟ 60 ଜଣ ଯାତ୍ରୀ ରହିଥିବା ବେଳେ ଏକାଧିକ ଆହତ ମଧ୍ୟ ହୋଇଛନ୍ତି। 9 ଗୁରୁତର ଯାତ୍ରୀଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି।
ଯାଜପୁରରୁ ଯାଉଥିଲୁ କଲିକତା। ହଠାତ୍ 2ଟା ବେଳେ ବସ୍ ଦେଖିଲୁ ଯେ ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ଦେଖିଲେ ଆମେ ତଳେ ପଡ଼ିଯାଇଛୁ। ଆମ ସବୁ କମର ସମସ୍ତ ମାଡ଼ ହେଇଛି। ବାହାରକୁ ଆସି ଦେଖିଲା ପରେ ଗାଡ଼ି ଗୋଟେ ଟ୍ରକ୍ ବାଡ଼େଇ ଦେଇଛି।
ଅଧିକ ସୂଚନା ପାଇଁ ସହଯୋଗୀ ଅଜିତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜିତ, ପ୍ରକୃତରେ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଘରକୁ ଫେରାଯାଇଛି। କାରଣ ସେଇ ବସ୍ରେ କି 60 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ। ପ୍ରାୟ ସବୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଲୋକ ଥିଲେ। ଯେଉଁମାନେ ପଶ୍ଚିମବଙ୍ଗର ଲୋକ ସେମାନେ ରାତିରେ ହିଁ ପଳେଇ ଯାଇଥିଲେ ଏବଂ ଯେଉଁମାନେ 9 ଜଣ ଆହତ ହୋଇଛନ୍ତି ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ସେଥିରୁ 2 ଜଣ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ରେଫର କରାଯାଇଛି। ଏ ଘଟଣାଟି ଘଟିଛି ଗତକାଲି ବିଳମ୍ବିତ ରାତି 2 ଘଟିକା ସମୟରେ। ହଠାତ୍ ବସ୍ଟି ଯାଇ ଆଗରେ ଛିଡା ହେଇଥିବା ଟ୍ରକକୁ ଧକ୍କା ଦେଇଥିଲା। କାରଣ କାଲି ରାତିରେ ଯୋଉ ଭାବରେ ବର୍ଷା ହେଉଥିଲା ଏବଂ ଭାରସାମ୍ୟ ହରାଇ ଡ୍ରାଇଭରଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ହେଲ୍ପର ମୃତ୍ୟୁ ହେଇଛି ଏବଂ ସେ ମୃତକକୁ ଆଣି ବର୍ତ୍ତମାନ ପୋଲିସ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖିଛି ଏବଂ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ କୋଉ କାରଣରୁ ଦୁର୍ଘଟଣା ଘଟିଲା ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଯେହେତୁ ବସ୍ଟି ଓଡ଼ିଶାରୁ କଲିକତା ବାବୁଘାଟ ଅଭିମୁଖେ ଯାଉଥିଲା, ପଶ୍ଚିମବଙ୍ଗର କୌଣସି ଲୋକ ହତାହତ ନାହିଁ। ବର୍ତ୍ତମାନ ସୁଦ୍ଧା ଡ୍ରାଇଭର ହେଲ୍ପର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନାହିଁ ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଡ୍ରାଇଭର ବସ୍ର ମାଲିକକୁ ମଧ୍ୟ ପୋଲିସ ଖବର ଦେଇଛି। ଘଟଣା ବସ୍ର ମାଲିକ ଆସିଲେ ୟାର ସତ ସତ ଜଣାପଡିବ, ଡ୍ରାଇଭର ହେଲ୍ପର କୋଉ ଜାଗାର ବୋଲି ଜଣାପଡିବ ଏବଂ ତାକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ମଧ୍ୟ ପୋଲିସ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ।
ଅଜିତ, ବସ୍ଟି ଓଡ଼ିଶାର ନା କଲିକତାର?
ବସ୍ଟି ମାଲିକ ଯୋଉ ଅଛନ୍ତି ସେ କଲିକତାର ବୋଲି ଜଣାପଡୁଛି। କାରଣ ଡଲଫିନ୍ ନାମକ ଏକ ଘରୋଇ ବସ୍, ତାଙ୍କର ବହୁତ ଗୁଡା ବସ୍ ଚାଲିଛି ବିଭିନ୍ନ ରାଜ୍ୟ, ରାଜ୍ୟ ବାହାରକୁ ବିଭିନ୍ନ ଜାଗାକୁ ମଧ୍ୟ ତାଙ୍କର ବସ୍ ଚାଲୁ ରହିଛି। 20ରୁ 25ଟା ବସ୍ ଚାଲୁ ରହିଛି ସ୍ଥାନୀୟ ଲୋକ କହୁଥିଲେ। କାରଣ ସେ ପ୍ରତ୍ୟେକ ଦିନ ଯାତାୟାତ କରୁଥିଲେ। ଏହା ହେଉଛି ଯାତ୍ରୀବାହୀ ବସ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ପୋଲିସ ବର୍ତ୍ତମାନ ଯେହେତୁ ତଦନ୍ତ ଜାରି ରଖିଛି, ସେ ଘଟଣାର ତଦନ୍ତ ପରେ ହିଁ ସତାସତ କହିପାରିବେ ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଅଭାବନୀୟ ଘଟଣା, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଅଜିତ ତମାମ ସୂଚନା ପାଇଁ।